ରିଙ୍କୁ ସିଂ ବାପାଙ୍କ ଆଖିରେ ଲୁହ। ପୁଅ ସାମିଲ ହେଲେନି ଟି-20 ବିଶ୍ୱକପ୍ରେ। ବାଣ ମିଠା କିଣିଥିଲେ ଖୁସି ମନାଇବାକୁ। ଭାଙ୍ଗିଗଲା ରିଙ୍କୁ ସିଂ ବାପାଙ୍କ ହୃଦୟ। ରିଙ୍କୁ ସିଂ ବିଶ୍ୱକପ୍ ପାଇଁ ଭାରତୀୟ ଦଳରେ ସ୍ଥାନ ନ ପାଇବା ଅନେକ ଲୋକଙ୍କୁ ଆଶ୍ଚର୍ଯ୍ୟ କରିଛି। କେବଳ ପ୍ରଶଂସକ ନୁହନ୍ତି, ଅନେକ କ୍ରିକେଟ ବିଶେଷଜ୍ଞ ମଧ୍ୟ ରିଙ୍କୁ ସିଂ ଚୟନ ନହେବା ଜାଣି ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଯଦିଓ ତାଙ୍କୁ ରିଜର୍ଭ ଖେଳାଳିଙ୍କ ମଧ୍ୟରେ ରଖାଯାଇଛି, କିନ୍ତୁ ବର୍ତ୍ତମାନ ତାଙ୍କ ପିତା ଖାନଚନ୍ଦ୍ର ସିଂ କହିଛନ୍ତି ଯେ ବିଶ୍ୱକପ୍ ଖେଳିବାରେ ତାଙ୍କ ପୁଅକୁ ଦେଖିବାକୁ ସେ ଆଶାବାଦୀ ଥିଲେ। ରିଙ୍କୁଙ୍କ ପରିବାର ବାଣ ଫୁଟାଇ ମିଠା ବାଣ୍ଟିବାକୁ ଭାବିଥିଲେ, କିନ୍ତୁ ଯେତେବେଳେ ସେମାନେ ଜାଣିଲେ ରିଙ୍କୁ ସିଂ ଚୟନ ହୋଇନାହାନ୍ତି, ଏ ବିଷୟରେ ସୂଚନା ପାଇବା ପରେ ସମସ୍ତେ ନିରାଶ ହୋଇଥିଲେ। ଟି-20 ବିଶ୍ୱକପ୍ ପାଇଁ ବିସିସିଆଇ ଏପ୍ରିଲ 30 ତାରିଖରେ 15 ଜଣିଆ ଟିମ୍ ଘୋଷଣା କରିଥିଲା। ମେନ୍ ସ୍କ୍ୱାଡ୍ରେ ରିଙ୍କୁ ସିଂଙ୍କୁ ସ୍ଥାନ ନ ମିଳିଥିବା ବେଳେ ତାଙ୍କୁ ରିଜର୍ଭ ପ୍ଲେୟାର ଭାବରେ ରଖାଯାଇଛି। ପୁଅକୁ ଦେଶ ପାଇଁ ଖେଳିବାର ଗୌରବ ନ ମିଳିବାରୁ ଦୁଃଖ ପ୍ରକାଶ କରିଛନ୍ତି ରିଙ୍କୁ ସିଂଙ୍କ ବାପା ଖାନଚନ୍ଦ୍ର ସିଂ। ପୁଅ ନ୍ୟାସନାଲ ଟିମ୍ରେ ସ୍ଥାନ ପାଇବ, ବିଶ୍ୱକପ୍ ଖେଳିବ, ଏହି ଖୁସିରେ ଖାନଚନ୍ଦ୍ର ଘରେ ବାଣ ଓ ମିଠା ଆଣି ରଖିଥିଲେ। ପୁଅ ବିଶ୍ୱକପ୍ ଟିମ୍ରେ ସ୍ଥାନ ପାଇଥିଲେ ବାଣ ଫୁଟାଇ ଖୁସି ମନାଇଥାନ୍ତେ, ସାହି ପଡ଼ିଶାରେ ମିଠା ବାଣ୍ଟିଥାନ୍ତେ। ହେଲେ ସେସବୁ ହେଲାନି। ପୁଅକୁ ଟିମ୍ରେ ସାମିଲ କରାଯାଇ ନଥିବା ଜାଣିବା ପରେ ଖାନଚନ୍ଦ୍ରଙ୍କ ମନ ମଉଳି ଯାଇଛି। କେବଳ ଏତିକି ନୁହେଁ, ଆଖିରେ ଲୁହ ବି ଚାଲି ଆସିଥିଲା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।